ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel Mister ଆଜୁଲକ୍ସ ଡାଇନେଷ୍ଟିକୁ। ଆଜି ଫ୍ରେଣ୍ଡସ୍ ରବିବାର ଅଛି, ଭାଇ ବି ଆସିଛି। ଆଜି ଗୋଟେ ଭଲ ଢ଼ାବା ଷ୍ଟାଇଲ୍ ଚିକେନ୍ ବନିଆ ହେବ। ତାକୁ ଭାଇ ବି ନିଜେ କରିବ। କେମିତି କ'ଣ ହେଉଛି ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଠି ବୋଉ ବି ବସି ସଫା କରୁଛି। ଏଠି ବୋଉ ସଫା କରୁଛି। ଚାଲନ୍ତୁ ଯିବା, ଢ଼ାବା ଷ୍ଟାଇଲ୍ ଦେଶୀ ଚିକେନ୍ ବନିଆ ହେବ। Let's go.
ଦେଖନ୍ତୁ, ଚିକେନ୍ ଦେହରେ ହଳଦୀ, ଲୁଣ ଆଉ ସୋରିଷ ତେଲ ପଡ଼ିକି ପୁରା ମ୍ୟାରିନେଟ୍ କରିଦେଇଛି ଆଉ ତାକୁ ରଖିଦେଇଛି। ତା ପାଇଁ ପିଆଜ ବଟା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ ଆକୁ ଭଲସେ। ତାପରେ ଦେଖାଉଛି ଏସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି, ଏସବୁ ମସଲା ଆଉ ଟମାଟୋ। ଯିବା ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯଦି ଆଳୁ ପକାଇବେ ତାହେଲେ ଆଳୁ କାଟିକି ଫାଷ୍ଟ ଛାଣିଦେବେ। ଯଦି ନ ପକାଇବେ ନାହିଁ, ଆଉ ଆମର ଆଳୁ ପଡ଼ିବ, ସେଥିପାଇଁ ବୋଉ ଫାଷ୍ଟ ଆଳୁକୁ ଟିକେ ଛାଣି ଦେଉଛନ୍ତି। ଆଳୁ ଆସି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆଳୁ କଢ଼ା ହେଇଯିବ।
ଦେଖିପାରୁଥିବେ, ବୋଉ ଆମର ଆଳୁ କାଟୁଛନ୍ତି। ଆଳୁର କଲର୍ ସବୁ ଏଇଭଳିଆ ହେଇଥିଲେ ଆପଣମାନେ କାଢ଼ିବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏବେ ଯିବା ନେକ୍ସଟ। ଟିକେ ନାକୁ ଚିନି ଆଡ଼୍ କରିଦେବେ, କାହିଁକିନା ଚିନିଟା ଟିକେ କଲର୍ ଆଣିବ। ଆମେ ତ କିଛି ଇଆଡ଼ୁ ସିଆଡ଼ୁ କଲର୍ ୟୁଜ୍ କରିବୁନୁ, ବାସ୍ ଘରେ ଯାହା ଅଛି ସେଇଥିରେ ହେବ। ଚିନିଟା ଟିକେ ମେଲ୍ଟ କରିବା ଯାଏ ତାକୁ ଭଲସେ ପୁରା ଘାଣ୍ଟି ଦେବେ।
ଚିନିଟା ପୁରା ମେଲ୍ଟ କରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ କିଛି ଗୋଟା ମସଲା ଆଉ ଜିରା ଆଡ଼୍ କରିବେ, ଦେଖିପାରୁଥିବେ। ତାପରେ ସେଥିରେ ବଟା ହେଇଥିବା ପିଆଜକୁ ଦେଇଦେବେ। ତାକୁ ଭଲସେ ପୁରା କଷିବେ।
ବାଟୁ ବାଟୁ ଗୋଟେ ପିଆଜ ଗୋଟା ରହିଯାଇଛି ରେ, ଚଳିବ, ହେଇଯିବ ଆଉ। ତାପରେ ତାକୁ ଭଲସେ ପୁରା କଷିବେ। ମସଲାଟାକୁ ପୁରା ଟିକେ ଦରଦରା କରି ବାଟିବେ, ନହେଲେ ପୁରା ପାଲିସ୍ କରିବେନି ହେ, ନହେଲେ ତରକାରୀ ଟେଷ୍ଟ ଆସିବନି। ତାପରେ ତାକୁ ପୁରା ଭଲସେ କଷିବେ। ଦେଖିପାରୁଥିବେ କେମିତି କଷା ହେଉଛି। ଦେଖିପାରୁଥିବେ ମସଲା କଲର୍ କେମିତି ଆସିଲାଣି। ତାପରେ ସେଥିରେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଦେଇଦେବେ। ତାପରେ ପୁଣି ବି ତାକୁ କଷିବେ। ଟିକେ ନାକୁ ପାଣି ଆଡ଼୍ କରିଦେଇ କଷିବେ, ନହେଲେ ମସଲା ସବୁ ଜରିକି ଧୂଆଁ ହେଇଯିବ ହେ, ଆଉ କିଛି ନଥିବ, ଖାଇବ କ'ଣ ହେ। ତାପରେ ତାକୁ ପୁରା ଭଲସେ କଷିବେ। ତାପରେ ଚିକେନରେ ତ ଲୁଣ ପଡ଼ିଯାଇଥିଲା, ଏବେ ମସଲାକୁ ଚାହିଁକି ଆପଣ ଟିକେ ଲୁଣ ପକାଇବେ, ନହେଲେ ଲୁଣ କମିଯିବ ହେ। ଚିକେନକୁ ଯେତିକି ପକାଇଥିବେ ସେଥିପାଇଁ ମସଲାକୁ ଦେଖିକି ପକାଇବେ ହେ। ଦେଖିପାରୁଥିବେ, ବୋଉ ଆମର ଲୁଣ ଆଡ଼୍ କରିଦେଲେ। ଲୁଣଟା ଆଡ଼୍ କରିଦେଲେ ମସଲାଟା ବି ଜଲ୍ଦି ହେଇଯିବ। ତାପରେ ତାକୁ ପୁରା ଭଲସେ କଷିବେ। କଷି ସାରିଲା ପରେ ଆଗ ଗୋଟେ ମସଲା ତିଆରି କରିବା। ଦେଖିପାରୁଥିବେ, ଟିକେ ଜାଗାରେ ଟିକେ ପାଣି ନେବେ। ତାପରେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ସେଥିରେ ହଳଦୀ ଟିକେ ଆଡ଼୍ କରିବେ। ଚିକେନରେ ହଳଦୀ ପଡ଼ିଥିଲା, ଦେଖିକି ପକାଇବେ। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଚିକେନ୍ ମସଲା ଏସବୁ ଆଡ଼୍ କରିଦେବେ। ଆପଣ ଖାଲି ପକାଇଥାନ୍ତେ, ଆକୁ ଟିକେ ଗୋଳିକି ପକାଇବେ, ଦେଖିବେ ଟେଷ୍ଟ ଆସିବ ହେ। ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ ହେ, ପୁରା ମିଶିଯିବ। ସବୁ ପଡ଼ିଗଲା, ତାକୁ ଏବେ ଭଲସେ ଗୋଳେଇ ଦେବା।
ଗୋଳେଇ ଦେଇକି ଆମର ମସଲା ହେଇ ଆସିଲାଣି, ତାକୁ ମସଲାରେ ଦେଇଦେବା। କେତେ ସୁନ୍ଦର ବାସ୍ନା ଆସୁଛି ହେ! ଦେଖିପାରୁଥିବେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଗ୍ରେଭିଟା ଏମିତି ହେଲେ ଢ଼ାବା ଷ୍ଟାଇଲ୍ ଚିକେନର ଟେଷ୍ଟ ହିଁ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍ ବି। ତାପରେ ସେଥିରେ କିଛି ଗୋଟା ରସୁଣ ଆଡ଼୍ କରିବେ ହେ, ଯେଉଁଟା ଟେଷ୍ଟର ପୁରା ଡବଲ୍ ଟେଷ୍ଟ କରିଦେବ ହେ। ଆପଣ ପୁରା ଆଉ ହାତ ପାଟିରୁ କାଢ଼ିବେନି ହେ। ତାପରେ ତାକୁ ପୁରା ଭଲସେ କଷିବେ। ଗୋଟା ରସୁଣ ଏଥିପାଇଁ ଆଡ଼୍ ହେଲା ଯେ ଟେଷ୍ଟଟା ଟିକେ ଅଧିକ ହେବ। ପାଣି ଦେଇ ଦେଇ କଷିବେ, ନହେଲେ ମସଲା ଲାଗିଯିବ। ତାପରେ ତାକୁ ଭଲସେ ପୁରା କଷିବେ। ଦେଖିପାରୁଥିବେ ଆମ ମସଲା ପୁରା ହେଇ ଆସିଲାଣି। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ତାପରେ ମସଲା ହେଇ ଆସିଲାଣି, ସେଥିରେ ଚିକେନକୁ ଆଡ଼୍ କରିଦେବେ ହେ। ବେଶୀ କଷିଲେ ଆମ ଗ୍ୟାସ୍ ସରିଯିବ ହେ, ସେତିକି ଥାଉ। ଏବେ ଚିକେନକୁ ଆଡ଼୍ କରିଦେବା ହେ। ପୁରା ଭଲସେ ପୁରା କଷିବେ ଚିକେନକୁ। ତାକୁ ଭଲସେ ପୁରା ଗୋଳେଇ ଦେଇକି ତାପରେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ଛାଡ଼ିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଷା ଚାଲିଅଛି। ଏବେ ତାକୁ ପୁରା ଭଲସେ ସାଇଜ୍ କରିଦେବେ। ତାପରେ ତାକୁ ଟିକେ ଘୋଡ଼େଇ ଦେବେ। ଚିକେନ୍ ପଡ଼ିଗଲା ହେ, ଆମେ ଗୋଟେ ଜିନିଷ ରହିଗଲା ହେ, ଆଳୁଟାକୁ ତା ଦେହରେ ପକେଇକି ଭଲସେ ପୁରା କଷିଦେବେ। ଆଳୁଟା ଆଗ ପଡ଼ିଥାନ୍ତା ମନେ ଥିଲା, କିନ୍ତୁ ଆଳୁଟା ଆଗ ପଡ଼ିବନି, ଚିକେନଟା ଆଗ ପଡ଼ିବ। ତାପରେ ଆଳୁଟା ତ ହେଇଯାଇଛି, କେତେ ସମୟ ଲାଗିବ। ଆଳୁକୁ ଲାଷ୍ଟକୁ ପକେଇକି ପୁରା ଗୋଳେଇ ଦେବେ। ତାପରେ ତାକୁ ପୁରା ଭଲସେ କଷି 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 ପୁରା କଷିବେ। ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼ିଆ ହେଇଗଲା, ଚାଲ ଯିବା, କିଛି ସମୟ ପରେ ଆସିବା, ଦେଖିବା କେଉଁ ଯାଇ ଯାଉଛି। ଫାଇନାଲି କିଛି ସମୟ ପରେ ଆସିଲୁ। ଦେଖିପାରୁଥିବେ ଆମେ ସେମିତି ଛାଡ଼ିଥିଲୁ, କେତେ ସୁନ୍ଦର ଭାବରେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଚିକେନ୍ ବି ସିଝି ଆସିଲାଣି, ଦେଖନ୍ତୁ। ତାକୁ ଭଲସେ ପୁରା ଗୋଳେଇ ଦେବେ। କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତରକାରୀ ପୁରା କଷି ହେଇଗଲାଣି ଚିକେନ୍। ଦେଖନ୍ତୁ ସିଝିଗଲାଣି। ଗ୍ରେଭିଟା ବି ବହୁତ ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। କ'ଣ ଲାଗୁଛି ଟିକେ ଦେଖିବା। ଦେଖିପାରୁଥିବେ ଆଳୁ ବି ସିଝିଗଲାଣି, ଚିକେନ୍ ବି ସିଝିଗଲାଣି।
କେତେ ସୁନ୍ଦର ସ୍ମେଲ୍ ଆସୁଛି ହେ। ଏବେ ଟିକେ ଟେଷ୍ଟ କରିଦେବା। ବୋଉ ଟିକେ ଆମର କଷାରୁ ଟିକେ କାଢ଼ିକି ଦେବେ, ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି ହେ। ପାଟିରୁ ଖାଲି ଲାଳ ବୋହିଗଲାଣି। ଗ୍ରେଭି ଟିକେ ନେଇଯିବା, ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଦେଖିପାରୁଥିବେ, ଆସିଗଲା ଟେଷ୍ଟ ହେବା ପାଇଁ। ଟାଣ ଟାଣା, ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ବୋପାଲୋ, କେଡ଼େ ଜୋରେ ତାତିଛି। ବହୁତ ଟେଷ୍ଟ ହେଇଛି। ଲୁଣ ଫୁଣ ସବୁ ଠିକ୍ ଅଛି। ସୁପର ହେଇଛି। ଦେଖିପାରୁଥିବେ, ତରକାରୀ ବୋଉ ପାଣି ଦେଇ ଦେଇଛନ୍ତି। ଖାଇବା ଭିତରେ ତରକାରୀ ଆସି ଫୁଟି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସ୍ମେଲ୍ ବି ଆସୁଛି। ଫାଇନାଲି ଆମର କହିବାକୁ ଗଲେ ତରକାରୀ ଆସି ହେଇ ଆସିଲାଣି। ଆପଣ ଆପଣଙ୍କୁ ଚାହିଁ ଆପଣ ହିସାବରେ ପାଣି ଦେବେ, ନହେଲେ କଷା ଯଦି ଖାଇବେ ଆହୁରି ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆପଣ ଆକୁ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତରକାରୀ ଫାଇନାଲି ଆସି ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆଉ ଲାଷ୍ଟ କାମ ରହିଲା, ତା ଦେହରେ ଟିକେ ଗରମ ମସଲା ଆଡ଼୍ ହେବ ଆଉ ଧନିଆ ପତ୍ର ପଡ଼ିବ। ଫାଇନାଲି ଧନିଆ ପତ୍ର ଦେଖନ୍ତୁ ପଡ଼ିଗଲା। ବାସ୍, ଏବେ ଖାଲି ଟିକେ ଗରମ ମସଲା ଆଡ଼୍ ହେବ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ବିନା କଲର୍, କିଛି ବି କଲର୍ ଆଡ଼୍ ହେଇନି, କେତେ ସୁନ୍ଦର କଲର୍ ବି ଆସିଛି। ଦେଖିପାରୁଥିବେ, ଗରମ ମସଲା ପଡ଼ିଗଲା। ପୁଣି କି ଏଇଟା କିଣା ଗରମ ମସଲା ନୁହଁ, ଡାଲଚିନି ଗୁଣ୍ଡ ହେଇକି ଇଏ ପୁରା ତିଆରି ହେଇଛି ଦେଶୀ ମସଲା। ଫାଇନାଲି ପୁରା ରେଡ଼ି। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯିବା ଖାଇବା। ଫାଇନାଲି ଭାତ ଆସିଗଲା, ତରକାରୀ ବି ଆସିଗଲା। ଆମେ ଦୁଇ ଭାଇ ବସିକି ଖାଉଛୁ। ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଝୋଳଟା ତ ମସ୍ତ ହେଇଛି ଆଉ। ସୁପର ହେଇଛି। ଝୋଳଟା ଟିକେ ହାପୁଡ଼ିକି ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ମସ୍ତ ହେଇଛି।
ଏବେ ଖାଇକି ଆସିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା ଢ଼ାବା ଷ୍ଟାଇଲ୍ ଚିକେନ୍, ଆଉ ଗ୍ରେଭିଟା ତ ମସ୍ତ ଲାଗୁଥିଲା। ଆପଣମାନେ ବି ଯଦି ଘରେ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ସେମ୍ ଷ୍ଟାଇଲ୍ରେ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।